ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବିସ୍ତୃତ ଖବରକୁ ଯିବା। ଗୁଜରାଟ ମହାବାତ୍ୟା ବାୟୁ ଆଜି ଦିନ ଦ୍ୱିପ୍ରହରରେ ଏହା ସୌରାଷ୍ଟ୍ର ଓ କଚ୍ଛର ଉପକୂଳ ଅଞ୍ଚଳ ପୋରବନ୍ଦର ଛୁଇଁପାରେ ସ୍ଥଳଭାଗ ଏବଂ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଲ୍ୟାଣ୍ଡଫଲ୍ ବେଳେ ବାତ୍ୟାର ବେଗ ଘଣ୍ଟା ପ୍ରତି ରହିପାରେ 145ରୁ 155 କିଲୋମିଟର। ସର୍ବାଧିକ 170 କିଲୋମିଟର ବେଗରେ ମଧ୍ୟ ପବନ ବହିବା ଆଶଙ୍କା କରାଯାଉଛି। ଏହାର ପ୍ରଭାବରେ ଗୁଜରାଟ ଉପକୂଳବର୍ତ୍ତୀ ଅଞ୍ଚଳରେ ଆରମ୍ଭ ହୋଇଯାଇଛି ବର୍ଷା ପବନ। ସୌରାଷ୍ଟ୍ର, ଗୋଆ, କୋଙ୍କଣ ଓ ଦକ୍ଷିଣ ଗୁଜରାଟରେ ଭୀଷଣ ବର୍ଷା ଜାରି ରହିଛି। ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି ଗୁଜରାଟ ସରକାର। 10ଟି ଜିଲ୍ଲାର ସମୁଦ୍ରକୂଳିଆ ଗାଁ ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ପାଖାପାଖି 5 ଲକ୍ଷ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇ ସାରିଲାଣି। ଉଦ୍ଧାର ଓ ଥଇଥାନ ସହିତ ଯୁଦ୍ଧକାଳୀନ ସହାୟତା ପାଇଁ କେନ୍ଦ୍ରରୁ ଆସି ପହଞ୍ଚିଛନ୍ତି 47 ପ୍ଲାଟୁନ୍ ଏନ୍ଡିଆର୍ଏଫ୍। ଏଥିସହିତ ସଜାଗ ରହିଛନ୍ତି ସ୍ଥଳସେନା, କୋଷ୍ଟଗାର୍ଡ ଓ ବାୟୁସେନା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ଗୃହମନ୍ତ୍ରୀ ଅମିତ ଶାହା ବାତ୍ୟା ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ରାଜକୋଟରୁ ସୋମନାଥ ଯିବ ହୋମ୍ ରେଡିଓ ଟିମ୍। ଯୋଗାଯୋଗ ସମ୍ପର୍କ ହୋଇନପାରିଲେ ବ୍ୟବହାର ହୋଇଥାଏ ହୋମ୍ ରେଡିଓ। ନିକଟରେ ବାତ୍ୟା ଫନିର ସଫଳ ମୁକାବିଲା କରିଛି ଓଡ଼ିଶା। ଯୁଦ୍ଧକାଳୀନ ଭିତରେ କିଭଳି ଲୋକଙ୍କୁ ସ୍ଥାନାନ୍ତର କରାଯିବ, କିଭଳି ଧନଜୀବନ ହାନି ନ ହେବ, ସେଥିପାଇଁ ଓଡ଼ିଶାର ବିପର୍ଯ୍ୟୟ ପ୍ରଶମନ ବିଭାଗ ଏବଂ ପ୍ରଶାସନିକ ଅଧିକାରୀଙ୍କ ପରାମର୍ଶ ନେଉଛନ୍ତି ଗୁଜରାଟ ପଦାଧିକାରୀ। ତେବେ ଓଡ଼ିଶା ପାଇଁ ଆଦୌ ବିପଦ ନାହିଁ ବୋଲି କହିଛି ପାଣିପାଗ ବିଭାଗ।
सर, जो लेटेस्ट फोरकास्ट जो आया है, किस तरह से अब हिट होगा, कब होगा और इसमें किस तरह से चेंज आया है?
अभी लेटेस्ट अपडेट हम दे रहे हैं। अभी वायु now very severe cyclonic storm, it is maintaining over east central Arabian Sea, 280 kilometre south और नियरली साउथ ऑफ Veraval, 360 kilometre nearly south of Porbandar. इसका जो मूवमेंट है, नॉर्थवर्ड मूवमेंट है, 155 to 165 kilometre per hour, gusting to 180 kilometre per hour. After crossing ये मूव करेगा along and off the Saurashtra and Kutch coast and ये अफेक्ट करेगा अमरेली, गिर सोमनाथ, दीव, जूनागढ़, पोरबंदर, राजकोट, जामनगर, द्वारका एंड कच्छ।
खास करके जिस तरह से ये डाइवर्ट हुआ है तो लगता है कि ओमान के तरफ जा सकता है?
नहीं, ऐसा कुछ संभावना नहीं है। हमने बताया कि ये जो है थोड़ा वेस्टर्ली मूवमेंट है, थोड़ा नॉर्थ वेस्टर्ली मूवमेंट है, तो ये द्वारका एंड वेरावल के बीच में क्रॉस करेगा।
खास करके ये जिस तरह से ये दूसरी सिस्टम अब जिस तरह से एक्टिव हुई, ये जिस तरह से आगे बढ़ रहा है, तो ये गुजरात का जो कोस्टल एरिया है उसमें डैमेज ज़्यादा करेगा या कम करेगा?
डेफिनेटली ये जो सिस्टम है काफ़ी स्ट्रांग है, तो इसको जो है हमारा जो एडमिनिस्ट्रेशन है काफ़ी सराहनीय एक्शन ले रहे हैं, लिया है। एंड मेरे ख्याल से जैसे मैंने बताया, ये जो इम्पैक्ट जो होगा सौराष्ट्र के जो कोस्टल एरिया है उसमें होगा।
ସମ୍ଭାବ୍ୟ ବାତ୍ୟା ସ୍ଥିତିରେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କରିଛନ୍ତି। ବିଭିନ୍ନ ବିଭାଗର ସଚିବଙ୍କ ସହ ମୁଖ୍ୟମନ୍ତ୍ରୀ ଗାନ୍ଧୀନଗରରେ ଆଲୋଚନା କରିବା ସହିତ ସ୍ଥିତି ଉପରେ କଡ଼ା ନଜର ରଖିଥିବା କହିଛନ୍ତି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ମଧ୍ୟ କରିଛନ୍ତି। ସାମୁଦ୍ରିକ ବାତ୍ୟା ବାୟୁର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତ କଣ୍ଟ୍ରୋଲ ରୁମ୍, ଏନ୍ଡିଆର୍ଏଫ୍, ସେନା, ଫାୟାର ବ୍ରିଗେଡ୍ ଟିମ୍କୁ ଆଲର୍ଟ ରଖାଯାଇଛି। ପ୍ରଧାନମନ୍ତ୍ରୀ ଓ ଗୃହ ମନ୍ତ୍ରାଳୟ କାର୍ଯ୍ୟାଳୟ ସହିତ ସମ୍ପର୍କରେ ଅଛନ୍ତି ରାଜ୍ୟ ସରକାର। ଦିନ 2ଟାରୁ 3ଟା ଭିତରେ ଏହା ପୋରବନ୍ଦର ନିକଟରେ ଲ୍ୟାଣ୍ଡଫଲ୍ କରିବ। ସମ୍ଭାବ୍ୟ ବାତ୍ୟାକୁ ଦେଖି ସମସ୍ତ ବନ୍ଦରଗୁଡ଼ିକୁ ଖାଲି କରିଦିଆଯାଇଛି।
वायु साइक्लोन सुबह से उनकी इफेक्ट हो जाएगी। दोपहर तक एग्जैक्ट वो लैंड होगा और पूरा 24 घंटा ये चलेगा। वैसे गवर्नमेंट ऑफ गुजरात ने पिछले 3 दिन से planning in detail, planning in advance, maximum shifting, करीब अभी तक 2.75 लाख से ज़्यादा लोग को शिफ्ट भी कर दिया है, सलामत स्थान पर पहुंचा दिया गया है, व्यवस्था की गई है। जीरो ह्यूमन लॉस ये मंत्र के साथ ये व्यवस्था की गई है।
ବାୟୁ ପ୍ରଭାବରେ ମୁମ୍ବାଇରେ ବର୍ଷା ଲାଗି ରହିଛି। ସମୁଦ୍ର ଶାନ୍ତ ରହିଛି। ସମୁଦ୍ରରେ ଉଚ୍ଚ ଲହରୀ ଆସୁଛି। ଉଚ୍ଚ ଲହରୀ ଦେଖିବାକୁ ମେରିନ୍ ଡ୍ରାଇଭ୍ରେ ଲୋକଙ୍କର ଭିଡ଼ ଜମିବାରେ ଲାଗିଛି। ସେପଟେ ପାଗରେ ପରିବର୍ତ୍ତନ ଯୋଗୁଁ ଲୋକେ ଗରମରୁ ଆଶ୍ୱସ୍ତି ଅନୁଭବ କରିଛନ୍ତି।
एक तरफ गुजरात की तरफ वायु चक्रवात कूच कर रहा है, तो वहीं दूसरी तरफ मुंबई का जो इन्वायरमेंट है वो काफ़ी बदलता हुआ नज़र आ रहा है। तस्वीरें मुंबई के मरीन ड्राइव की हैं। सामने जो समंदर की ऊंची ऊंची लहरें उठ रही हैं उसे साफ तौर से देख सकते हैं। और तमाम जो ये भीड़ है सैलानियों की मरीन ड्राइव के किनारे, ये रोज़ाना की भीड़ नहीं है, उसके मुकाबले 4 गुना भीड़ आज दिखाई दे रही है। और ये भीड़ इसलिए है कि मुंबई में अचानक जो मौसम में बदलाव आया है, समंदर की जो ऊंची ऊंची लहरें उठ रही हैं, आप देख सकते हैं किस तरह से यहाँ पर लोग उसे देखने के लिए आए हैं। बादल जो हैं आप देख सकते हैं कि ये किस तरह से मानसून के दस्तक देने वाले जो काले काले बादल आपको मंडराते हुए नज़र आ रहे हैं, ये मानसून की ओर इशारा कर रहे हैं। लेकिन मौसम विभाग ने पहले ही डिक्लेयर कर दिया था कि ये जो बारिश है ये प्री मानसून है, इसे सही तरह से बारिश नहीं कह सकते हैं। लेकिन यहाँ पर इस बदलाव को देखने के लिए मुंबई नहीं बल्कि मुंबई के कई बाहरी राज्यों से भी लोग यहाँ पर इस दृश्य को देखने आए हैं। मेरे साथ मौजूद है कंसल फैमिली जो दिल्ली से आए हैं। जब आए होंगे तो काफ़ी गर्मी का माहौल रहा होगा, आज अचानक क्या कुछ बदलाव देख रहे हैं आप मुंबई शहर में?
हाँ, हमें 2-3 दिन हो गए दिल्ली से यहाँ मुंबई आए हुए। पहले बहुत ही ज़बरदस्त गर्मी थी, ह्यूमिडिटी थी यहाँ, बट अभी सडनली कल से मौसम बहुत अच्छा हो गया है, इसीलिए हम यहाँ मरीन ड्राइव पे घूम रहे हैं और बड़ी बड़ी लहरें उठ रही हैं, बादल छाए हैं, हल्की हल्की बारिश हो रही है, एकदम से गर्मी में बहुत कमी आई है।
इस बार आजकल में ही रिसेंटली अभी ये साइक्लोन की वजह से ऐसा हम देख सकते हैं कि समुंदर में बहुत उठाव आया है और ये लहरों की वजह से मौसम इतना सुहावना हो गया है, गर्मी से भी काफ़ी राहत मिली है। और हम दिल्ली से आए हैं, वहाँ पे तो बहुत ही ज़्यादा गर्मी है, तो यहाँ पे हमें बहुत ही अच्छा लग रहा है और पहली मानसून को एंजॉय कर रहे हैं हम।
अभी हम ऊपर तक नहीं जा रहे हैं, जैसे हम देख रहे हैं बहुत लोग आगे आगे तक जाके खड़े हैं, तो हमें लग रहा है वो रिस्क है और उनको इतना आगे जाके नहीं खड़ा होना चाहिए, because हम लोग यहाँ घूम रहे हैं तभी भी पानी आ रहा है। और उधर नरीमन पॉइंट तक घूमने गए थे तो वहाँ पे बैरियर्स लगा के रखे हैं कि लोग बाग आगे ना जाएं, और पुलिस भी सब जांच कर रही है कि लोग बाग थोड़ा ध्यान रखें, लहरों से थोड़ा दूर रहें।
ये लहरें जो उठ रही हैं, ऊंची ऊंची लहरें, और इन्हीं ऊंची लहरों को देखने के लिए तमाम जो सैलानी हैं वो मरीन ड्राइव के इस किनारे पर एक साथ बड़े पैमाने पर इकट्ठा होते नज़र आ रहे हैं। तमाम जो दर्शक हैं, सैलानी हैं, पर्यटक हैं, सभी के सभी मरीन ड्राइव पर सबसे ज़्यादा भीड़ देखी जा रही है। कैमरामैन विलास चिबड़े के साथ सर्वेश तिवारी, न्यूज़ 18 मुंबई।
ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଭୁବନେଶ୍ୱର ସମେତ ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। ସେପଟେ 11ଟି ସହରକୁ ହିଟ୍ ୱେଭ୍ ଆଲର୍ଟ କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଟିଟଲାଗଡ଼, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ନୂଆପଡ଼ା, ବୌଦ୍ଧ ଓ ସୁବର୍ଣ୍ଣପୁରକୁ ହିଟ୍ ୱେଭ୍ ଆଲର୍ଟ ଜାରି ହୋଇଛି। ଗତକାଲି 45 ଡିଗ୍ରୀ ଉପରେ ଥିଲା 6 ସହରର ତାପମାତ୍ରା। 45.6 ଡିଗ୍ରୀ ସହ ସମ୍ବଲପୁର ପାଲଟିଛି ସବୁଠୁ ଉତ୍ତପ୍ତ ସହର। ସେହିପରି ତାଳଚେରରେ 45.3, ହୀରାକୁଦ ଓ ସୋନପୁରରେ 45.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଘରୁ ଉଠିବ ଅଳିଆ। ପୌର ସଂସ୍ଥା ତରଫରୁ ପ୍ରତ୍ୟେକ ଘରକୁ ଯୋଗାଇ ଦିଆଯିବା ଡଷ୍ଟବିନ୍। ସଫାଇ କର୍ମଚାରୀ ପ୍ରତ୍ୟହ ଆସି ଘରୁ ଆବର୍ଜନା ଉଠାଇବେ। ପ୍ରଥମେ କଟକ ମହାନଗର ନିଗମରୁ ଏହି ଯୋଜନାର ଶୁଭାରମ୍ଭ କରାଯିବ। ପର୍ଯ୍ୟାୟକ୍ରମେ ରାଜ୍ୟର ଅନ୍ୟ ପୌର ସଂସ୍ଥାରେ ଏହାକୁ ଲାଗୁ କରାଯିବା ସହିତ ସହରକୁ ସରସ ସୁନ୍ଦର ରଖାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା।
ଏଣିକି ଘରୁ ଉଠିବ ଅଳିଆ। ପ୍ରତିଦିନ ଘରକୁ ଆସି ଅଳିଆ ଉଠାଇବେ ସଫେଇ କର୍ମଚାରୀ। ସହରାଞ୍ଚଳରେ ରହୁଥିବା ପ୍ରତ୍ୟେକ ପରିବାରକୁ ପୌରସଂସ୍ଥା ତରଫରୁ ଯୋଗାଇ ଦିଆଯିବ ଡଷ୍ଟବିନ୍। ସହରକୁ ସରସ ସୁନ୍ଦର କରିବାକୁ ଏପରି ମାଷ୍ଟର ପ୍ଲାନ୍ କରୁଛି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ। କଟକରେ ପ୍ରଥମ କରି ଲାଗୁ ହେବ ଏହି ଯୋଜନା। ପର୍ଯ୍ୟାୟକ୍ରମେ ରାଜ୍ୟର ଅନ୍ୟ ସହରରେ ହେବ କାର୍ଯ୍ୟକାରୀ। ସେହିପରି ମୌସୁମୀ ପୂର୍ବରୁ କଟକ ସହରରେ ସ୍ଥିତି ସମୀକ୍ଷା କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ସହରର କୌଣସି ସ୍ଥାନରେ ଯେପରି ଜଳବନ୍ଦୀ ସମସ୍ୟା ନ ଉପୁଜିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଡ୍ରେନେଜ୍ ସଫେଇ କାମ ଚାଲିଛି। ବାକି ଥିବା କାମକୁ ଶୀଘ୍ର ସାରିବାକୁ ସିଏମ୍ସିକୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି।
ପ୍ରତ୍ୟେକ ଲୋକଙ୍କ ଘରେ ଗୋଟେ ବାଲ୍ଟି ପହଞ୍ଚିବ ଖୁବ୍ ଶୀଘ୍ର ଏବଂ ସେ ବାଲ୍ଟିରେ ସେମାନେ ଯେଉଁ ଗାର୍ବେଜ୍ ଘରେ କଲେକ୍ସନ୍ କରିଥିବେ ତାକୁ ମ୍ୟୁନିସିପାଲ ତରଫରୁ ପୁଣି କଲେକ୍ସନ୍ କରିକି ନେଇକି ପ୍ରପରଲି ଜାଗାରେ ଡମ୍ପିଂ କରାଯିବ। ଏଇଟା ସାରା ଓଡ଼ିଶା ପାଇଁ ଆମେ ଆରମ୍ଭ କରିବୁ ଏବଂ କଟକରେ ଖୁବ୍ ଶୀଘ୍ର ଆମେ ଆରମ୍ଭ କରିବା ପାଇଁ ଯାଉଛୁ।
ନଗର ଉନ୍ନୟନ ବିଭାଗର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଜନସାଧାରଣ। କିନ୍ତୁ ଲୋକଙ୍କ କହିବା କଥା, ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହେବା ଜରୁରୀ, ନଚେତ୍ ଅଳିଆ ଆବର୍ଜନା ପୁଣି ରାସ୍ତାରେ ପଡ଼ି ଡ୍ରେନ୍ ଜାମ୍ ହେବ।
ଆଜ୍ଞା, ଡଷ୍ଟବିନ୍ ସିନା ଦେବେ ଯେ, ଡଷ୍ଟବିନ୍ ଆମେ ବ୍ୟବହାର କରୁଛୁ, ଘରେ ଭିତରେ ବି ଅଛି, ବାହାରେ ବି ଥୁଆ ହେଇଛି। ହେଲେ ସରକାର ସିନା ଉଠିବା ଦରକାର।
ଉଠୁନାହାନ୍ତି, ଷଣ୍ଢ ଗାଈ ଫୋପାଡ଼ୁଛନ୍ତି, ରୋଡ଼ ଉପରେ ପଡ଼ୁଛି, ଅପରିଷ୍କାର ହେଉଛି। ସେଇଟା ଉଠେଇବ କେମିତି ଜିନିଷଟା? ଆମେ ତ ସରକାର ଓଳାଓଳି କରୁଛୁ, ସବୁ ଡଷ୍ଟବିନ ବ୍ୟବହାର କରୁଛନ୍ତି।
ସରକାର କହିଛନ୍ତି ଗୋଟେ ଗୋଟେ ଡଷ୍ଟବିନ ସମସ୍ତଙ୍କ ଘରେ ଦେବେ, ଅଳିଆ ଇଆଡ଼େ ସିଆଡ଼େ ପଡ଼ିବ ନାହିଁ, ଗୋଟିଏ ଜାଗାରେ ରହିବ, ଗାଈ ଗୋରୁ ଖାଇବେ ନାହିଁ, ଗଭର୍ଣ୍ଣମେଣ୍ଟ ତାକୁ ଆସିକି ନେବ।
ନଗର ଉନ୍ନୟନ ବିଭାଗର ଏହି ଯୋଜନା ସଠିକ୍ ଭାବେ କାର୍ଯ୍ୟକାରୀ ହେଲେ ସରସ ସୁନ୍ଦର ହୋଇପାରିବ ସହର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ କଟକରୁ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଐତିହାସିକ ତାଳଦଣ୍ଡା କେନାଲର ପୁନରୁଦ୍ଧାର ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ 153 କୋଟି ଟଙ୍କାର ଅର୍ଥ ମଞ୍ଜୁର ହୋଇସାରିଥିବା ବେଳେ ଆସନ୍ତା ଡିସେମ୍ବରରୁ ଆରମ୍ଭ ହେବ କାମ। ପ୍ରକଳ୍ପ ଦ୍ୱାରା 83 କିଲୋମିଟର ଲମ୍ବା ବ୍ରିଟିଶ ଅମଳର ଏହି କେନାଲର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ। ଏଥିସହିତ ମହାନଦୀରୁ ପାରାଦୀପକୁ ନିରବିଚ୍ଛିନ୍ନ ଭାବରେ ଜଳ ଯୋଗାଣ ହୋଇପାରିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ବଦଳିବ ଐତିହାସିକ ତାଳଦଣ୍ଡା କେନାଲର ରୂପରେଖ। କେନାଲର ପୁନରୁଦ୍ଧାର ପାଇଁ ବୃହତ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ପ୍ରକଳ୍ପ ଜରିଆରେ ଜୋବ୍ରାରୁ ନୂଆବଜାର ପର୍ଯ୍ୟନ୍ତ କେନାଲର ଉଭୟ ପାର୍ଶ୍ୱରେ ନିର୍ମାଣ କରାଯିବ କଂକ୍ରିଟ ପାଚେରୀ। ତା ସହ ନୂଆବଜାରରୁ ବିରିବାଟି ପର୍ଯ୍ୟନ୍ତ କେନାଲର ଉଭୟ ପାର୍ଶ୍ୱକୁ କଂକ୍ରିଟ କରାଯିବ। ଏହାଦ୍ୱାରା ମହାନଦୀରୁ ପାରାଦୀପକୁ ହେବ ନିରବଚ୍ଛିନ୍ନ ଜଳଯୋଗାଣ। ଫଳରେ କଟକ ଜିଲ୍ଲା ଜଗତସିଂହପୁର ସହ 4ଟି ବ୍ଲକର 67,684 ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ। ପାରାଦୀପ ବନ୍ଦର ସହିତ 9ଟି ଶିଳ୍ପ ସଂସ୍ଥାକୁ ମଧ୍ୟ ପାଣି ମିଳିପାରିବ।
CLSRP ସ୍କିମ୍ରେ ଆପଣ ଯେମିତି ଦେଖୁଛନ୍ତି କେନ୍ଦ୍ରାପଡ଼ା କେନାଲରେ ପାଣି ଯାଉଛି ଦୁଇ ପଟେ ଲାଇନିଂ ହେଇକି, ସେଇଭଳି ଏଇଠି ମଧ୍ୟ କରାଯିବ। ପ୍ରଥମ ଫେଜ୍ ହେଉଛି ନୂଆ ବଜାର ପର୍ଯ୍ୟନ୍ତ, ଏଠି ଭର୍ଟିକାଲ ୱାଲ୍ ଦୁଇ ପଟେ ଆମେ ପ୍ରୋଭିଜନ୍ ରଖିଛୁ। ତାପରେ ସେଇଠୁ ନୂଆ ବଜାରରୁ ଯେଉଁଟା ଯିବ ବିରିବାଟି ପର୍ଯ୍ୟନ୍ତ, ସେଇଟା କେନାଲ ଲାଇନିଂ ସ୍ଲୋପ୍ରେ ହେବ।
1866 ମସିହା ନଅଙ୍କ ଦୁର୍ଭିକ୍ଷ ପରେ ଉପକୂଳ ଓଡ଼ିଶାରେ କେନାଲ ଯୋଗେ ଜଳସେଚନ ବ୍ୟବସ୍ଥା ପାଇଁ ତାଳଦଣ୍ଡା କେନାଲ ଖୋଳାଇଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ। କେନାଲ ଏତେ ପ୍ରଶସ୍ତ ଥିଲା ଯେ ଏହା ଯୋଗେ ବ୍ରିଟିଶ ସରକାର ବଙ୍ଗୋପସାଗରରୁ ପାରାଦୀପ ଦେଇ କଟକ ପର୍ଯ୍ୟନ୍ତ ଜାହାଜରେ ମାଲ ପରିବହନ କରୁଥିଲେ। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ କେନାଲଟି ଧୀରେ ଧୀରେ ପୋତି ହୋଇଯାଇଛି। ରାଜ୍ୟ ସରକାର କେନାଲର ପୁନରୁଦ୍ଧାର କରିବାକୁ ଯାଉଥିବା ବେଳେ ଏହାର ସ୍ଥିତି ଅନୁଧ୍ୟାନ କରିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ।
ବିଶେଷ ଭାବରେ ମେଡ଼ିକାଲ କଲୋନୀ ଭିତରୁ ଯେଉଁ ପାଣି ଆସୁଛି, ତାହା ଯଦି ବର୍ଷା ଜଳ ହେବ କିମ୍ବା ବର୍ଜ୍ୟ ଜଳ ହେବ, ମେଡ଼ିକାଲ ୱେଷ୍ଟ ଯେମିତି ନ ଆସିବ ତା ଭିତରକୁ, ଏସବୁ କଥା ଦେଖିବା ହେଉଛି ଏକ କାର୍ଯ୍ୟକ୍ରମ।
ପ୍ରକଳ୍ପ କାର୍ଯ୍ୟ ଶେଷ ହେବା ପରେ କେନାଲରେ ବୋଟିଂ ବ୍ୟବସ୍ଥା କରିବାକୁ ଯୋଜନା କରିଛି ଜଳସେଚନ ବିଭାଗ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଖୋଲୁଛି ଖୋର୍ଦ୍ଧା ବେଆଇନ ପଥର ଖଣି କାରବାରର ଭିତିରି କଥା। ଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର କୋହଳ କଟକଣା ଓ ଉଦାସୀନତା କାରଣରୁ କୋଟି କୋଟି ଟଙ୍କାର ପଥର ବୋହି ନେଇଛନ୍ତି ମାଫିଆ। ସ୍ୱଳ୍ପ ଅବଧିର ଟେଣ୍ଡର ପରିବର୍ତ୍ତେ 10 ବର୍ଷିଆ ଟେଣ୍ଡର କରି ମାଫିଆଙ୍କୁ ବେଆଇନ ପଥର କାରବାର ପାଇଁ ଗଳାବାଟ ଦେଖାଇଛି ଶ୍ରୀମନ୍ଦିର ପ୍ରଶାସନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଖୋର୍ଦ୍ଧାରେ ବେଆଇନ ପଥର କାରବାର ପଛରେ ସାମ୍ନାକୁ ଆସିଛି ପ୍ରଶାସନର ଉଦାସୀନତା। ଖାଦାନ ଲୁଟ୍ କରିବା ପାଇଁ ମାଫିଆଙ୍କୁ ପରୋକ୍ଷରେ ମନ୍ଦିର ପ୍ରଶାସନ ଦେଖାଇଥିଲା ଗଳାବାଟ। ଏକଥା ଆମେ କହୁନୁ, କହୁଛି ତଥ୍ୟ। ପୂର୍ବରୁ ବର୍ଷକ ପାଇଁ ପଥର ଖଣି ନିଲାମ କରୁଥିଲା ଜଗନ୍ନାଥ ମନ୍ଦିର ପ୍ରଶାସନ। ପରେ ତାହା 3 ବର୍ଷକୁ ଥରେ ହେଲା। ନିଷ୍ପତ୍ତି ପୁଣି ବଦଳିଲା 5 ବର୍ଷକୁ। 2018 ପରଠାରୁ ଶ୍ରୀମନ୍ଦିର ପ୍ରଶାସନ 10 ବର୍ଷକୁ ଥରେ ପଥର ଖଣି ନିଲାମ ପାଇଁ ନେଲା ନିଷ୍ପତ୍ତି। ଦୀର୍ଘ ଅବଧିର ନିଲାମୀ ଫଳରେ ପଥର ଖନନ ଉପରେ ଲଗାଯାଇ ପାରୁନଥିଲା ଲଗାମ। ତାଛଡ଼ା ନିୟମ କହୁଛି, ଖାଦାନ ପାଇଁ ଟେଣ୍ଡର ଡାକିବାର ସପ୍ତାହ ଭିତରେ ଲିଜ୍ଧାରୀ 25% ଅମାନତ ରାଶି ଶ୍ରୀମନ୍ଦିର ପ୍ରଶାସନ ପାଖରେ ପୈଠ କରିବେ। ବାକି 75% ଅମାନତ ରାଶି 2 ମାସ ମଧ୍ୟରେ ଜମା କରିବା କଥା।
ଇଏ ହେଉଛି ଖୋର୍ଦ୍ଧାର ଧନିଆ ଦାନ୍ତ ମୁହଁ ପଥର ଖଣି। ପୂର୍ବରୁ ଏହି ପଥର ଖଣିରେ ବେଆଇନ ଭାବେ ବ୍ଲାଷ୍ଟିଂ ଚାଲିଥିଲା। ବିନା ୱାର୍କ ଅର୍ଡର ଏବଂ ବିନା ରୟାଲ୍ଟି ପେପରରେ ଖଣିରେ ଚାଲିଥିଲା ବ୍ଲାଷ୍ଟିଂ, ଯାହା ଏବେ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି।
କେବଳ ସେତିକି ନୁହେଁ, ମନ୍ଦିର ପ୍ରଶାସନ ଲିଜ୍ଧାରୀଙ୍କୁ ୱାର୍କ ଅର୍ଡର ଏବଂ ରୟାଲିଟି ପେପର ଦେବା କଥା। କିନ୍ତୁ ଯାହା ଜଣାପଡ଼ିଛି, ଖୋର୍ଦ୍ଧା, ବେଗୁନିଆ, ଟାଙ୍ଗୀ ବ୍ଲକରେ ଥିବା 42ଟି ପଥର ଖାଦାନ ମଧ୍ୟରୁ କୌଣସି ଗୋଟିଏ ଖାଦାନର ଲିଜ୍ଧାରୀଙ୍କୁ ଦିଆଯାଇନି ୱାର୍କ ଅର୍ଡର କି ରୟାଲିଟି ପେପର, କେବଳ ଟେଣ୍ଡର ଅନୁମତି ପାଇଁ ପଥର ବୋହି ନେଉଛନ୍ତି ଲିଜ୍ଧାରୀ।
ସମସ୍ତ ପଇସା ଡିପୋଜିଟ୍ ପରେ ସେମାନେ ୱାର୍କ ଅର୍ଡ଼ର ଦେବେ। ଆଉ କେତେ ଜାଗା ସେମାନେ ନେଲେ, କେଉଁ ଯେଉଁ ଲିଜ୍ଧାରୀ କେତେ ପରିମାଣରେ ଏରିଆ ନେଲେ, ସେଇଟା ଚିହ୍ନଟ କରାଯିବ। ତାପରେ ସେମାନେ କାମ କରିବେ, ତାଙ୍କୁ ରୟାଲ୍ଟି ପେପର ବି ଇସ୍ୟୁ ହେବ। ପ୍ରତ୍ୟେକ ଗାଡ଼ିରେ ସେମାନେ ରୟାଲ୍ଟି ପେପର ଦେବା କଥା। ତେଣୁ ପ୍ରଶାସନ ରୟାଲ୍ଟି ପେପର ଦେବାରେ ବିଫଳ ହେଇଛି। 2 ମାସରୁ ବର୍ଷେ ବିତିଗଲାଣି, ଏପର୍ଯ୍ୟନ୍ତ କୌଣସି ଗୋଟିଏ ପାହାଡ଼ ବି ଲିଗାଲି ହେଇପାରିଲାନି।
ଅଧିକାଂଶ ଖାଦାନ ଲିଜ୍ଧାରୀ ବାହାର ଜିଲ୍ଲାର। ମୋଟା ଅଙ୍କର ଟେଣ୍ଡର ନେଇ ଲୁଟି ଚାଲିଛନ୍ତି ପଥର। ଚଢ଼ା ଦରରେ କ୍ରସରଗୁଡ଼ିକୁ ବିକ୍ରି କରୁଛନ୍ତି ପଥର। ଦିନ ରାତି ଖାଦାନ ଭିତରେ ହେଉଛି ବ୍ଲାଷ୍ଟିଂ। ପୋଲିସ ଓ ଜିଲ୍ଲା ପ୍ରଶାସନର କିଛି ଅସାଧୁ ଅଧିକାରୀଙ୍କୁ ହାତ କରି ବେଧଡ଼କ ପାହାଡ଼ ଖୋଳି ନେଉଛନ୍ତି ମାଫିଆ। ଏକଥା ଜିଲ୍ଲା ପ୍ରଶାସନକୁ ପଚାରିଲେ ଉତ୍ତର ଆସୁଛି ଯେ ମାଫିଆଙ୍କ ଉପରେ ଲଗାଯିବ ଲଗାମ।
ପଥର ଖଣି କ୍ରସର ଚଲାଇବା ପାଇଁ ପଥର ଦରକାର, ସେଥିପାଇଁ ଯଦି ଇଲିଗାଲ ମାଇନିଂ ହେଉଛି ଆଉ ଇଲିଗାଲ ତାର କ୍ରସିଂ ହେଉଛି, ସେଥିପାଇଁ ଏଇଟା ରିଲେଟେଡ୍ ଜିନିଷ। ତ ବୋଥ ଆମେ ତାଙ୍କୁ ଦେଖିବା ଯେ ଇଲିଗାଲ ମାଇନିଂକୁ ବନ୍ଦ କରିବା ଆଉ ତା ଛଡ଼ା ଯେଉଁ କ୍ରସର ଚଲାଉଛନ୍ତି ତାଙ୍କୁ ସିଲ୍ କରାହେବ।
ତେବେ ପଥର ଖଣି ମାଫିଆ ସଞ୍ଜୟ ପାଇକରାୟ ଗିରଫ ପରେ ବନ୍ଦ ରହିଛି ହାତିଆ, ଟାଙ୍ଗୁରି, ବଡ଼ ସାଉଁଳି, କଳିଙ୍ଗ, ଧନିଆ, ଭୁଇଲିମ୍ବ, ଯୋଡ଼ାଆମ୍ବ, ଖୁଆମୁଣ୍ଡିଆ ଭଳି 42ଟି ଖଣି। ଗିରଫ ଭୟରେ କିଛି ବେଆଇନ କ୍ରସର ମାଲିକ ମଧ୍ୟ କ୍ରସରରେ ତାଲା ପକାଇ ଫେରାର ଅଛନ୍ତି। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ସନ୍ତୋଷ ବାରିକ ଓ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କଟକରୁ ଭୁବନେଶ୍ୱରକୁ ଆର୍ଏମ୍ଏସ୍ ବା ରେଳ ବିଭାଗ ଡାକ ସେବା ମଣ୍ଡଳ କାର୍ଯ୍ୟାଳୟ ସ୍ଥାନାନ୍ତରକୁ ବିରୋଧ। ଏନେଇ କଟକରେ କର୍ମଚାରୀ ସଂଘ ଆନ୍ଦୋଳନ ଜାରି ରଖିଛି। 1956 ମସିହାରୁ ଏହି ମଣ୍ଡଳ କାର୍ଯ୍ୟାଳୟ ଏଠାରେ କାର୍ଯ୍ୟ କରି ଆସୁଥିଲେ ସୁଦ୍ଧା କିଛି ଅସାଧୁ ଅଫିସର ଚକ୍ରାନ୍ତ କରି ଏହାକୁ କଟକରୁ ଭୁବନେଶ୍ୱରକୁ ନେବାକୁ ଉଦ୍ୟମ କରୁଛନ୍ତି। ଅନ୍ୟପକ୍ଷରେ ଏଭଳି ଉଦ୍ୟମକୁ ନାପସନ୍ଦ କରିଛନ୍ତି ଲୋକେ। କଟକରେ ଏହି କାର୍ଯ୍ୟାଳୟ ରହିଲେ ଏହାର ସେବା ଲୋକେ ପାଇବେ, ତେଣୁ କଟକରୁ ଗୋଟିଏ କରି ଗୋଟିଏ ଅଫିସ ଉଠାଇ ନ ନେବାକୁ ଦାବି ହୋଇଛି। କଟକରୁ ଆର୍ଏମ୍ ସେବା ନ ଉଠାଇବା ଦାବି ନେଇ କଂଗ୍ରେସ ପକ୍ଷରୁ ମଧ୍ୟ ଦାବି କରାଯାଇଛି। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ନେଇ ମୁଖ୍ୟ ଡାକପାଳ ସନ୍ତୋଷ କାମିଲାଙ୍କୁ ଭେଟିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି।
କୁ ଶ୍ରୀହୀନ କରିବା ପାଇଁ ସରକାର ଚକ୍ରାନ୍ତ କରୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟାଳୟ ଟ୍ୱିନ୍ ସିଟି ଡିକ୍ଲେୟାର କଲା ପରେ ମଧ୍ୟ ଭୁବନେଶ୍ୱରକୁ ସିଫ୍ଟ କରାହେଉଛି। ତେଣୁ ୟା ପ୍ରତିବାଦରେ ଆର୍ଏମ୍ଏସ୍ କିପରି ଭୁବନେଶ୍ୱରକୁ ନ ଆସିବ, କଟକରେ ଏଷ୍ଟାବ୍ଲିଶ ହେବ, ତା ପାଇଁ ଦାବି ଜଣା ହେଇଥିଲା, ଆନ୍ଦୋଳନ ମଧ୍ୟ ହେଇଥିଲା। ଆମେ କଲେକ୍ଟରଙ୍କ ପାଖରେ ମଧ୍ୟ ଦାବି ରଖିଥିଲୁ ଏବଂ ଆମର ଡିମାଣ୍ଡ ଯେ କୌଣସି ହାଲତରେ ଆର୍ଏମ୍ଏସ୍କୁ ଭୁବନେଶ୍ୱର ସିଫ୍ଟ କରି ଦିଆଯିବ ନାହିଁ। କଟକରେ ଯେଉଁ ଅଫିସ ଚାଲିଛି କଟକରେ ହିଁ ଚାଲିବ, ତା ପାଇଁ ସରକାର ବ୍ୟବସ୍ଥା କରନ୍ତୁ।
ରେଲୱେ ମେଲ୍ ସର୍ଭିସଟା ଆଜ୍ଞା ଉଠିଯାଉଛି ଭୁବନେଶ୍ୱରକୁ। ସେଇଟା ଉଠିଯିବା ଦ୍ୱାରା ବହୁତ ଲୋକ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ଏଇଟା ନ ଉଠିବା ପାଇଁ ଆମେ ବହୁତ ଚେଷ୍ଟା ଚାଲିଛି, ଆନ୍ଦୋଳନ ବି ବର୍ତ୍ତମାନ ଚାଲି ରହିଛି। ଆଉ ଏଇଟା ଏମିତି ଆମେ ବି ଚାହୁଁଛୁ ଏଇଟା ନ ଉଠୁ, ଏଇଠି ରହୁ।
ଏଠି ଗଲେ ଲୋକମାନଙ୍କର ବହୁତ ଅସୁବିଧା ହେବ। ଆମେ ଚାହୁଁଛୁ କଟକରେ ରହିବା ପାଇଁ। କଟକରେ ରହିଲେ ଆମ ଚିଠି ଫିଠି ଆସିବା ପାଇଁ ଟିକେ ସୁବିଧା ହେବ। ତାପରେ ଗମନାଗମନ ଏଠି ଟ୍ରେନ୍ ସୁବିଧା ହେଲେ ଆମ ସୁବିଧା ହେବ।
ଜୁଲାଇ 14 ସୁଦ୍ଧା ଶ୍ରୀମନ୍ଦିରରେ ସରିବ ମରାମତି କାମ। ଏଥିପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ସୁରକ୍ଷା ନେଇ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି। ରଥଯାତ୍ରା ସମୟରେ ଶ୍ରୀମନ୍ଦିର ମରାମତି କାମ ହେବ। ଜୁଲାଇ 6ରୁ 14 ମଧ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିବ ମରାମତି। ଗର୍ଭଗୃହର ସୁରକ୍ଷା ଉପରେ ଦିଆଯିବ ସର୍ବାଧିକ ଗୁରୁତ୍ୱ। ଜୁଲାଇ 5 ଓ 6ରେ ଶ୍ରୀମନ୍ଦିରର ସ୍ଥିତି ଅନୁଧ୍ୟାନ କରିବେ ଏଏସ୍ଆଇ ଟିମ୍। ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକ କହିଛନ୍ତି, ସିଂହଦ୍ୱାରରେ ଲାଗିବ ପଥରର ସ୍ଥାୟୀ ଜୟ ବିଜୟ ମୂର୍ତ୍ତି। ନୀଳଚକ୍ରକୁ ଅଧିକ ସୁଦୃଢ଼ କରିବା ପାଇଁ ରାସାୟନିକ ବିଶ୍ଳେଷଣ କରାଯିବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ସହ ଏଏସ୍ଆଇ ଡିଜି ଓ ବରିଷ୍ଠ ଅଧିକାରୀ, ପୂର୍ତ୍ତ ବିଭାଗ ସଚିବ ଉପସ୍ଥିତ ଥିଲେ। ଏଏସ୍ଆଇ ଡ୍ରୋନ୍ କ୍ୟାମେରାରେ ଉତ୍ତୋଳନ କରାଯାଇଥିବା ନୀଳଚକ୍ର ସହ ମନ୍ଦିରର ବିଭିନ୍ନ ଭାଗର ଚିତ୍ର ନିରୀକ୍ଷଣ କରାଯାଇଥିଲା।
4 ତାରିଖରୁ 15 ତାରିଖ, ମାତ୍ର 11 ଦିନ ହାତରେ ଅଛି। 11 ଦିନ ଭିତରେ କୋଉ କୋଉ କାମ କରାଯିବ ତାର ଆଜି ବିସ୍ତୃତ ତାଲିକା ପ୍ରସ୍ତୁତ କରାଗଲା। 15ରେ ଆମର ନୀଳାଦ୍ରି ବିଜେ ବେଳକୁ ଯେମିତି ସମସ୍ତ କାମ ସରିଯାଇଥିବ। ଆଉ ଆଜି ଗୋଟେ ଭଲ ହେଲା, it is a unanimous decision, କୌଣସି ପ୍ରକାର ପାତର ଅନ୍ତରର ମାନେ ଇଏ ନାହିଁ। ASI has agreed to take up all the works that we are suggesting or they feel also it's to be done.
Area where ASI normal days में people cannot go there and inspect. ये जो 14 days है, 5th से लेकर के 13 तक ना, 14 तक में हम लोग उसका इंस्पेक्शन करके whatever necessary is there and whatever requirement is there, ASI will be doing it.
FIH ସିରିଜ୍ରେ ନୂଆ କୋଚ୍ଙ୍କ ନେତୃତ୍ୱରେ ଭାରତୀୟ ଦଳ ନିଜର ପ୍ରଭାବ ବିସ୍ତାର ଜାରି ରଖିଛି। ସେମିଫାଇନାଲ ଓ ଫାଇନାଲରେ ସମାନ ପ୍ରଦର୍ଶନ ଜାରି ରଖିବା ସହ ସିରିଜ୍ ଜିତିବାକୁ ଲକ୍ଷ୍ୟ ରଖିଛି ଦଳ। ତା ସହିତ ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟ ଟିକେଟ୍ ହାତେଇବାକୁ ଦଳ ଟାର୍ଗେଟ୍ ରଖିଛି।
ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ପାଇଁ ଟିମ୍ ଇଣ୍ଡିଆର ରଣନୀତି। ଏଫ୍ଆଇଏଚ୍ ସିରିଜ୍ ଫାଇନାଲ୍ସ ଜିତିବା ସହ ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ଟିକେଟ୍ ହାତାଇବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଲିଗ୍ ପର୍ଯ୍ୟାୟରେ ତିନୋଟି ମ୍ୟାଚ୍ ଖେଳି ସବୁଥିରେ ବିଜୟୀ ହୋଇଛି ଭାରତ। ଏଥିସହ ପୁଲ୍ର ଶୀର୍ଷରେ ରହି ସିଧାସଳଖ ସେମିଫାଇନାଲକୁ ମଧ୍ୟ ପ୍ରବେଶ କରିସାରିଛି। ବଡ଼ ଗୋଲ୍ ସ୍କୋର ବ୍ୟବଧାନରେ ଭାରତୀୟ ଦଳ ପ୍ରତି ମ୍ୟାଚ୍ରେ ବିଜୟୀ ହୋଇଥିଲେ ବି ରହିଯାଉଛି କିଛିଟା ତ୍ରୁଟି। ଏହାକୁ ସୁଧାରିବା ପାଇଁ ଚେଷ୍ଟା କରିବ ଦଳ।
ଷ୍ଟିଲ୍ ଆମକୁ ଇମ୍ପ୍ରୁଭମେଣ୍ଟ ଦରକାର। ଗୋଲ୍ ସ୍କୋର ବେଶୀ ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ବେସିକ୍ ସ୍କିଲ୍ ଭଲ ହେଇପାରିନି। ତ ଆମେ ଟ୍ରାଏ କରିବା ନେକ୍ସଟ ମ୍ୟାଚ୍, ଯେଉଁ ନେକ୍ସଟ ମ୍ୟାଚ୍ ଆସିବ ସେଇଟା ବହୁତ ଇକ୍ୱାଲ୍ ମ୍ୟାଚ୍ ହେବ। ତ ତା ପାଇଁ ଆମକୁ ବେସିକ୍ ଉପରେ ଆଉ ବେଶୀ ଧ୍ୟାନ ଦେବାକୁ ପଡ଼ିବ।
ନୂଆ କୋଚଙ୍କ ନୂଆ ଷ୍ଟ୍ରାଟେଜି ଟିମ୍ ପାଇଁ ହୋଇଛି ସହାୟକ। ରୁଷିଆ ବିପକ୍ଷରେ 10-0, ପୋଲାଣ୍ଡ ବିପକ୍ଷରେ 3-1, ଉଜବେକିସ୍ତାନ ବିପକ୍ଷରେ 10-0ରେ ବିଜୟୀ ହୋଇଛି ଭାରତ। ବିଶ୍ୱ ରାଙ୍କିଙ୍ଗ ତାଲିକାରେ ଭାରତଠାରୁ ଢେର ତଳେ ଥିଲେ ବି ଲିଗ୍ ପର୍ଯ୍ୟାୟରେ ଭାରତକୁ କଡ଼ା ଟକ୍କର ଦେଇଥିଲା ପୋଲାଣ୍ଡ। ତେଣୁ ସେମିଫାଇନାଲରେ ହେବ କଡ଼ା ମୁକାବିଲା। ଏଥିପାଇଁ ପ୍ରସ୍ତୁତ ହେଉଛି team Bharat.
I thought we executed our plan very well. The boys stayed reasonably disciplined. It's very difficult to play against 10 defenders all the time, and so we were trying some different things, and yeah, so that was good. We can always try and improve. We haven't used any variations yet, so those things will be coming in the next few days.
2020 Olympics ଆୟୋଜକ ଦଳ ସହ ଏସିଆନ୍ ଗେମ୍ସ ବିଜେତା ଭାବେ ଜାପାନ ପୂର୍ବରୁ ଅଲିମ୍ପିକ୍ସ ଯୋଗ୍ୟତା ହାସଲ କରିସାରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଏଫ୍ଆଇଏଚ୍ ସେମିଫାଇନାଲରେ ଜାପାନ ପୋଲାଣ୍ଡକୁ 6-2 ଗୋଲରେ ହରାଇ ସେମିରେ ଜାପାନ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ର ପ୍ରଥମାର୍ଦ୍ଧ ଯାଏ ଜାପାନକୁ ଟକ୍କର ଦେଇଥିଲା ପୋଲାଣ୍ଡ, କିନ୍ତୁ ପରବର୍ତ୍ତୀ ସମୟରେ ପୋଲାଣ୍ଡ ଉପରେ ପ୍ରଭାବ ବିସ୍ତାର କରି ବିଜୟୀ ହୋଇଥିଲା ଜାପାନ। ଶୁକ୍ରବାର ଦିନ ଭାରତ ବିପକ୍ଷରେ ସେମିଫାଇନାଲ ଖେଳିବ ଜାପାନ। ଲିଗ୍ ପର୍ଯ୍ୟାୟରେ ସବୁ ମ୍ୟାଚ୍ ଜିତି ସେମିଫାଇନାଲରେ ବାଜିମାତ ପାଇଁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ସେପଟେ ଦ୍ୱିତୀୟ କ୍ରସ୍ଓଭର ମ୍ୟାଚ୍ରେ ରୁଷିଆକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି ଦକ୍ଷିଣ ଆଫ୍ରିକା।
Yes, we are in the semi-final against India. I would have preferred that to be the final, but it's what it is. We want to challenge India because they are the best team in Asia. They are skillful, they are good, they have everything which makes hockey so special. And they are passionate. There will be a huge crowd. So it's party time for us. And we gladly and happily accept that challenge.
Cricket ବିଶ୍ୱକପ୍ରେ ଆଜି ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ଏଯାଏ ବିଶ୍ୱକପ୍ରେ ପରାଜିତ ଥିବା ଦୁଇ ଦଳ ବିଜୟ ଅଭିଯାନ ଜାରି ରଖିବାକୁ ମଇଦାନକୁ ଓହ୍ଲାଇବେ। ବିଶ୍ୱକପ୍ରେ ଭାରତ ବିପକ୍ଷରେ ନ୍ୟୁଜିଲାଣ୍ଡ ପଲ୍ଲା ଭାରି ରହିଥିବା ବେଳେ ଦିନିକିଆ ରେକର୍ଡ ଦେଖିଲେ ବ୍ଲାକ୍ କ୍ୟାପ୍ଙ୍କ ଠାରୁ ଆଗରେ ରହିଛି ଟିମ୍ ଇଣ୍ଡିଆ। ସେପଟେ ଓପନର ଶିଖର ଧୱନ ଆହତ ସମସ୍ୟା ପାଇଁ ଦଳରୁ ବାଦ୍ ପଡ଼ିବା ପରେ ଭାରତ ଲାଗି କିଏ ଓପନିଂ ସମ୍ଭାଳିବ ତାହା ବଡ଼ ପ୍ରଶ୍ନ ପାଲଟିଛି।
ବିଶ୍ୱକପ୍ 2019ରେ ଗୁରୁବାର ଦିନ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଓ ଭାରତ। ଅଭ୍ୟାସ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଠାରୁ ହାରିଥିଲେ ମଧ୍ୟ ଭାରତ ନିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିବାରୁ ଦୃଢ଼ ମନୋବଳ ରଖିଛି। ଠିକ୍ ସେହିପରି 2015 ବିଶ୍ୱକପ୍ର ରନର୍ସ ଅପ୍ ବ୍ଲାକ୍ କ୍ୟାପ୍ ଦଳ ନିଜର ପ୍ରଥମ ତିନିଟି ମ୍ୟାଚ୍ରେ ଶ୍ରୀଲଙ୍କା, ବାଂଲାଦେଶ ଓ ଆଫଗାନିସ୍ତାନକୁ ପରାସ୍ତ କରି ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ଇଂଲଣ୍ଡ ମାଟିରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତିନିଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇଛି। ତିନି ମ୍ୟାଚ୍ରୁ ଭାରତକୁ ପରାଜୟର ଶିକାର ହେବାକୁ ପଡ଼ିଛି। ତେଣୁ ବିରାଟ କୋହଲିଙ୍କ ନେତୃତ୍ୱରେ ଗୁରୁବାର ଖେଳାଯିବାକୁ ଥିବା ମ୍ୟାଚ୍ ପାଇଁ ଭାରତ ସତର୍କତା ଅବଲମ୍ବନ କରିବ। ବିଶ୍ୱକପ୍ରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ 7ଟି ମ୍ୟାଚ୍ ଖେଳାଯାଇଛି ଏବଂ ଏଥିରୁ ଭାରତ 3ଟି ଜିତିଥିବା ବେଳେ ନ୍ୟୁଜିଲାଣ୍ଡ 4ଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ବିଶ୍ୱକପ୍ରେ ଶେଷ ଥର ପାଇଁ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ସେଞ୍ଚୁରିଆନରେ 2003ରେ ମୁକାବିଲା ହୋଇଥିଲା। ସୌରଭ ଗାଙ୍ଗୁଲିଙ୍କ ନେତୃତ୍ୱରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ 7 ୱିକେଟ୍ରେ ବିଜୟୀ ହୋଇଥିଲା। ସେହିପରି ଦିନିକିଆରେ ଦୁଇ ଦଳର ରେକର୍ଡ ଅନୁସାରେ ନ୍ୟୁଜିଲାଣ୍ଡ ଠାରୁ ଆଗରେ ରହିଛି ଭାରତ। ଦୁଇ ଦଳ ପରସ୍ପର 106ଟି ମ୍ୟାଚ୍ ଖେଳିଛନ୍ତି। ଏଥିରୁ ଭାରତ 55ଟି ଏବଂ ନ୍ୟୁଜିଲାଣ୍ଡ 45ଟି ମ୍ୟାଚ୍ରେ ବିଜୟୀ ହୋଇଛି। ଏହା ବାଦ ଗୋଟିଏ ମ୍ୟାଚ୍ ଟାଇ ରହିଥିବା ବେଳେ 5ଟି ମ୍ୟାଚ୍ର ଫଳାଫଳ ବାହାରି ପାରିନାହିଁ।
ଚଳିତ ବର୍ଷ ପ୍ରାରମ୍ଭରେ ନ୍ୟୁଜିଲାଣ୍ଡ ଗସ୍ତ କରିଥିଲା ଭାରତ। ଏହି ଗସ୍ତରେ ଭାରତ 5 ଟିକିଆ ଦିନିକିଆ ସିରିଜକୁ 4-1ରେ ଜିତିଥିଲା। ଶେଷ ସିରିଜରେ ବିଜୟୀ ହୋଇଥିବା ସତ୍ତ୍ୱେ ଭାରତ ପାଇଁ ଟ୍ରେଣ୍ଟ ବ୍ରିଜରେ ବିପଦ ସୃଷ୍ଟି କରିପାରନ୍ତି ଟ୍ରେଣ୍ଟ ବୋଲ୍ଟ। ସେ ଭାରତ ବିପକ୍ଷରେ 12ଟି ମ୍ୟାଚ୍ରୁ 22ଟି ୱିକେଟ୍ ନେଇ ନିଜର ଦକ୍ଷତା ପ୍ରମାଣିତ କରିଛନ୍ତି। ସେପଟେ ଆହତ ହୋଇ 3 ସପ୍ତାହ ଲାଗି ଦଳରୁ ବାଦ୍ ପଡ଼ିଥିବା ଶିଖର ଧାୱନଙ୍କ ଅନୁପସ୍ଥିତିରେ କିଏ ଓପନିଂ କରିବ ତାହା ପ୍ରମୁଖ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ନ୍ୟୁଜ୍ 18 ମହାନଗର ଖବରକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।